ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଆଜି ହେଇଗଲାନ ରବିବାର ଦିନ ଆଉ ଦିନ ତାରିଖ ହେଇଗଲାନ 20 ତାରିଖ। ଆଜି ଛୁଟି ଛୁଆମାନଙ୍କର, ମଜା ମଜଲିସ୍ କରୁଛନ୍। ସବୁଦିନ ତ କରୁଛନ୍, ଫେର୍ ଆଜି ଛୁଟି ବୋଲି କେତେ ଡେଗି ପକଉଛନ୍। ତ ଆଜି ଗୋଟେ ଭୋଜି ଅଛେ ବି, ଯିମା ଭୋଜି ଖାଇ। ତ ଦେଖମା, ସବୁ କାମ ଧନ୍ଦା ସରିଲେ ଯାକି, ଥରେ ଘର ଖୁଆ ପିଆ ସରିଲେ ଯାକି ଆଉ ଥରେ କି 1:30 2 ବଜେ। ନାନୀ ବି ଫୋନ୍ କରୁଛନ୍ ଆସ ସକାଲୁ ବୋଲି। ସକାଲୁ ଫୋନ୍ କଲେ ନା ନାନୀ ଆସ ରହିବ ବୋଲି। ତ ଘରେ ପୂଜି କାମ ଧନ୍ଦା ସବୁ ସରିଲେ ଯାକି। ଆଉ କପଡ଼ା ତ ଯେନ୍ ଗାଁ ଯିବ ଯେତେ ହଉଛେ ନାଇଁ କହନ, ବୁଝା ବୁଝା କପଡ଼ା ହେଇଯାଉଛେ। 2 ଦିନ ଯଦି ନାଇଁ କାଚବ କେନ୍ ଗାଁ ଯିବ ତ ଆଇଲେ କେତେ କପଡ଼ା ହେଇଯାଉଛେ। ତ କପଡ଼ା ଆଇରନ୍ ମାରିକିରି ଛଡ଼େଇକି ରଖ ବୋଇଲେ ବି ନାଇଁ ରହେବା, ଯେନ୍ଟାକି ଭୁଜି ସିଜନ୍ ଚାଲିଛେ, ପ୍ରତ୍ୟେକ ଦିନ ଭୁଜି ହଉଛେ। ତ ଛୁଆମାନେ ଯାଉଛନ୍, ଆମେ ନାଇଁ ଗଲେ ବି। ତ ତାଙ୍କର୍ ଲାଗି କପଡ଼ା କାଚୁଥିବ, ଆଇରନ୍ ମାରୁଥିବ, ସେମାନେ ପିନ୍ଧିକିରି ଯିବେ। ତ ଚାଲୁ ଦେଖମା, ଆଜି ଫେର୍ ଭୁଜି ଖାଇ ଯିବାଟା ଦେଖାମି ଯଦି ଗଲେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ, ଜାଣିପାରିବେ। ତ ଆମେ ଏଇଟା ପହଞ୍ଚି ଯାଇଛୁଁ ସୁତପଡ଼ା କଲ୍ୟାଣ ମଣ୍ଡପକେ। ଆଉ ଟାଇମ୍ ବି ହେଇଯାଇଥିଲାନ, 2:30 ବାଜିଥିଲାନ। ତ ନାନୀ ବି ବାରମ୍ବାର ଫୋନ୍ କରୁଥିଲେ କି ଆସ ଆମ ଘରେ ରହିଯିବ, ସକାଳେ ଆସ୍ବ ସନ୍ଧ୍ୟାକେ ଯିବ ବୋଲୁଥିଲେ। ହେଲେ ଆମେ ସେନ୍କେ ନେଇ ଯାଇନୁ, ନାନୀ ନାଇଁ ଥାଇ, ମୋର୍ ଭାଞ୍ଜି ଘନ ଥିଲେ, ତ ଆମେ ସେଥିର୍ଲାଗି ଘରକେ ନେଇ ଯାଇନ। ଆଉ ଆସ୍ଲୁ ଆଉ ଭୁଜି ଭୁଜା ଖାଇଲୁ। ଆଉ କରୋନା ରେ ଯେନ୍ ବିହା ମାନେ ହଉଛେ ବି ଆଉ କରୋନା ବାଗି ନାଇଁ ଲାଗ୍ବାନ, ଯେନ୍ତା ବହୁତ ଭିଡ଼। ତ ଇନେ ଖୁଆ ପିଆ ସରିଲା, ଏଇଟା ପଇସା ପତର ଦେଇକରି ଆମେ ଘରକେ ପଲେଇ ଆସ୍ଲୁ ଜଲ୍ଦି, 3 ବାଜି ଯାଇଥିଲାନ। ଆମେ ଭୁଜି ଖାଇକରି ଆସିଲୁନ ଆଉ ଟାଇମ୍ ହେଇଗଲାନ 5 ଉପର ବେଲା ଟାଇମ୍। ଆଉ ମୁଇଁ ଇଟା ପଲେଇ ଆସିଲି ଚାଉଲ୍ ଲାଗି, ଯେନ୍ଟାକି ଆମର୍ ଚାଉଲ୍ ଷ୍ଟକ୍ ରହିଯାଉଛେ, ଯେନ୍ଟା ରହିଯାଇଛେ ସେଟା ନାଇଁ କ୍ୟାଁ କଲା କଲା ସେ ସୁରି ଟୁଣି ପୋକ ଲାଗିଛନ୍। ପଡ଼ା ସମସ୍ତଙ୍କଟା ପରେ ଖରାପ ହେଲେନ, ନାନୀମାନେ କହୁଥିଲେ। ତ ଆମକୁ ଚାଉଲ୍ ଦେଖ ଦେଖ ବୋଲୁଛନ୍, ହେଲେ ଆମେ କେତେବେଲେ ଟାଇମ୍ ନାଇଁ ପାଇବାର୍ କି ଦେଖି ବି ନାଇଁ ପାରବାର୍। ତ ଚାଉଲଟା ହେନ୍ତି ଇହାଚିନି ଦେଖଲା କି ନାଇଁ ଉପରେ ଖାଲି ସୁରି ପୋକ ପୁରା କଲା ହେଇକି ଛାଇଁ ଯାଇଛନ୍। ତ ମୋତେ ଚାଉଲ୍କେ କାଢ଼ବାର୍ ଥିଲା, ତ ମୁଇଁ ସବୁ ଚାଉଲ୍କେ ଦେଖୁନ୍ କାଢ଼ି ପକେଇଛେଁ। ଦେଖୁନ୍, ଏଇଟା ପାକେଟେ ଆଉ ତଲଟା ଇଏ 2 ପ୍ୟାକେଟ୍, ହେଟା 2 ପ୍ୟାକେଟ୍, ସବୁ ହେଇକି 3 ପ୍ୟାକେଟ୍ ଚାଉଲ୍ ହେଇଛେ। ଆଉ ଏତେ ଚାଉଲ୍ ଅଛେ ତାଲି, ଯେନ୍ଟାକି ଏଇଟା ଇଥିରେ କଲା ସିଣ୍ଟେକ୍ସରେ ସେ ନାନୀ ପେକ୍ କରିଦେଇଥିଲେ ଭରି କରି। ତ ଇ ସିଣ୍ଟେକ୍ସରେ ନାଇଁ ବାସ୍ନା ହଉଛେ ଏନ୍ତା କଲା ସିଣ୍ଟେକ୍ସରେ ଭରଲେ ଚାଉଲ୍। ତ ବାକି ଢୋଲରେ କେନ୍ତା ଆସି କି ଜାନେ, ମୁଇଁ ତ ନାଇଁ ଜାନି। ବାକି ଷ୍ଟିଲ୍ ଡ୍ରମ୍ ମାନଙ୍କୁ ରଖସନ୍, ରଙ୍ଗର ଢୋଲ୍ ମାନେ ଯେନ୍ ବିକ୍ରି ହଉଛେ ହେତି ରଖସନ୍। ବାକି ଇଥି ରଖିଛନ୍ ଯେ ନେ ଏଇଟା ବାସ୍ନା ହଉଛେ, ଭାତ ଖାଇ ନାଇଁ ହେବା। ତ କାଣା କରି ହେସି କି ଜାନେ ତାକେ। ଇଟଲି ଚକଲି ହେଲେ କେତେ କରବ ହେନ୍ତା କରି କରି କେତେଟେ ଚଲା କୁଇଣ୍ଟାଲି କି 2 କୁଇଣ୍ଟାଲ ଚାଉଲ୍ ଭରା ହେଇଛେ ଏଥିରେ। ବାକି ଫେର୍ ଇଆଡ଼େ ଫେର୍ ଦେଖୁନ୍ କେତେ ଚାଉଲ୍, ଇଟା ମାନେ ବି ଚାଉଲ୍ ମାନେ ଅଛି ସବୁଥି। ଇଟା ଚାଉଲ୍ ମାନେ ଅଛି, ବାହାରେ ବି ଚାଉଲ୍ ଅଛି। ଇହାଚିନି ନାନୀ ଫେର୍ ଚାଉଲ୍ ଯେନ୍ ପାଇସୁଁ ସେଟା ବି ଆନୁଥିବେ। ତ ଇଟା ମୁଇଁ ଭୋଜି ଖାଇକରି ଆସ୍ଲା ପରେ ଇ କାମରେ ଲାଗି ପଡ଼ିଛେଁ ଦ୍ୱିପହରେ, ଏଇଟା ବୋଇଲେ ଉପର ବେଲା ଟାଇମ୍, ଦ୍ୱିପହର ଟାଇମ୍। ତ ଇଟା କରି ସାରିଲେ ଫେର୍ ରନ୍ଧା ବଢ଼ା ସାଡ଼େ ଭାତ ବି ବସିଛେ ଆଉ ମୋର୍ ବି ଇଆଡ଼େ କାମ ଟିକେ ଚାଲିଛେ ସବୁ ସଫା ସୁତୁରା। ତ ଚାଲୁନ୍ ଆଗୁ ମୁଇଁ ସଫା କରି ସାରସି। ଇଟା ଦେଖୁନ୍, ମୁଇଁ ଭୁଜି ଖାଇକରି ଆସ୍ଲା ପରେ ମୁଇଁ ଲାଗି ପଡ଼ିଛେଁ ଦେଖୁନ୍ ଘର ଦ୍ୱାର ସଫା କରବାଥି। ଘର ଦ୍ୱାର କାଁ ହେଲା ସଫା କରିଛେଁ ତ ମୁଇଁ ଆଗରୁ କହିଲିନ। ଦେଖୁନ୍, ଚାଉଲ୍କେ ମୁଇଁ କାଢ଼ି ପକେଇଛେଁ, ଯେନ୍ଟା ଘିନିକି ରଖା ହେଇଛେ ନେ ଚାଉଲ୍, ସେଥିରେ ପୋକ୍ ଲାଗିଛନ୍, ଯେନ୍ଟା ଯେନ୍ କଲା ପୋକ୍, ଉକେନ୍ ପୋକ୍ ଯେନ୍ ବସନ୍, ଯେନ୍ତା ଆମ ସମ୍ବଲପୁରୀ ଭାଷୀରେ ଉକେନ୍ ପୋକ୍ ବସନ୍, ସୁରି ଟୁଣି ପୋକ୍କେ। ତ ହେନ୍ତା ଲାଗିଛନ୍। ତ ମୁଇଁ 3 ପ୍ୟାକେଟ୍ ଚାଉଲ୍କେ କାଢ଼ି ପକେଇଛେଁ। ଆଉ ତଲଟା କେନ୍ତା ହେଇଛେ କିଏ ଜାନେ, ସେଟା ଦେଖିଲେ କି ତ କଲା ଢୋଲ୍ରେ ଅଛେ ତ ସବୁ ଚାରିତରା ନି ଜଲେଇ ଜଲେଇ ଗଲା ବାଗିର୍ ହେଇଛେ। ତ ପଡ଼ାଥି ହେନ୍ତା ସମସ୍ତଙ୍କଟା ହେଲାନ ବୋଲଛନ୍। ବାକି ଆମେ କେତେବେଲେ ଆମର୍ ଟାଇମ୍ ନାଇଁ ହଉଥାଇ କି ଇଟା ଚାଉଲ୍କେ କାଢ଼ବାର୍ ଥିଲା। ସବୁବେଲେ ଭାବୁଛୁଁ, କଥା ହେସୁଁ, ହେଲେ କେତେବେଲେ ବି ଟାଇମ୍ ନାଇଁ ମିଲେ କି ଚାଉଲ୍ଟା କାଢ଼ି ଦଉଁ ବୋଲି। ତ ଆଜି ଯେତେବେଲେ ନାନୀ ଚାଉଲ୍ ନେଇଗଲେ ନେ, ଚାଉଲ୍କେ ଦେଖ ଆଗୁ ତାପରେ ଯାଇକି ରଖା ଥୁଆ କରବ ବୋଇଲେ। ତ ଆଜି ମୁଇଁ ଚାଉଲ୍କେ ଦେଖି ଆସ୍ଲି ଆଉ 3 ପ୍ୟାକେଟ୍ ଚାଉଲ୍ କାଢ଼ି ଦେଇଛେଁ। ଆର୍ ଚାଉଲ୍ ଆନ୍ଲେ ଫେର୍ ରଖା ପଡ଼ବା। ନାନୀ ଯେନ୍ଟା ଆନ୍ବେ ନି ସେଟା ନୂଆ ଚାଉଲ୍ ହେବା, ଆଉ ଇ ଚାଉଲ୍କେ ଆଗୁ ଖାଇଦେଲେ ହେବା। ଫେର୍ ବି ବାସ୍ନା ଟିକେ ଟିକେ ଆଉଛି, କେନ୍ତା ହେବା କି ଜାନେ ଦେଖିକରି। ଆଉ ଯେତେବେଲେ ମୁଇଁ ନା ସଫା କରୁଥିଲି ନି, ମିଲ୍କି ବି ପଲେଇ ଆସୁଥିଲା ଆଉ ଇନେ ଗୁଣ ଗୁଣା ବି ଉଡ଼ୁଛି। ତ ମୁଇଁ ତାଙ୍କୁ ମୋର୍ ଜାରି କି ନେଇଯାଅ ବୋଲି ମୁଇଁ ତାହାଙ୍କୁ ଏଇଟା କହୁଛେଁ। ଆଉ ସେ ସବୁବେଲେ ଏନ୍କେ ଖାଲି ଢୁକୁଛେ, ମା ଅଛେ ଭିତରେ ବୋଲି। ଆଉ ସେ କାଁ ଦେଲେ ଢୁକୁଛେ ଜାଣିଛନ୍ କାଁ? ତାର୍ ଗାଡ଼ିଟା ଇନ ଅଛେ, ଚାରି ଚକିଆ ଗାଡ଼ିଟା ଅଛି। ତ ସେ ଗାଡ଼ିରେ ସେ ବସ୍ବା ଆଉ ଇନୁ କିନ୍ଦିରବା। ତ ଗୁଣ୍ଡ ଯେନ୍ ଅଛି, ମୁଇଁ ପଙ୍ଖା ବି ଲଗେଇଛେଁ ଭିତରେ। ଆଉ ଇ ଭିତରକେ ଆମେ ଯା ସେତେ ନାଇଁ କରୁ, ବାକି ସବୁ ଜିନିଷ୍ ଯେନ୍ ନୂଆ ନୂଆ ଜିନିଷ୍ ମାନେ ବାକସ୍ ପତର୍ ସବୁ କିଛି ଭିତରେ ଭରା ହଉଛେ ଚାଉଲ୍ ଚୁଲା। ତ ଇନକେ ସେ କେବେ ନାଇଁ ବି ଦେଖୁଥିବା, କେବେ ତ ନାଇଁ ଆସେ ଭିତରକେ। ଲାଇଟ୍ ଲୁଟା ଜାଲିଲେ ଭାଲ୍ ଆସିଥିଲେ ଆସ୍ବା, ନାଇଁ ହେଲେ ନାଇଁ। ତ ସେ ଖାଲି ଧାଉଁଛେ ନ ଭିତରକେ ଦେଖି ଦେଖି କରି। ଆଉ ମୋର୍ ବି ଟାଇମ୍ ହେଇଯାଇଥିଲାନ, ଯେନ୍ଟାକି 5:30 ବାଜି ଯାଇଥିଲାନ। ସାଡ଼େ ବି ମୋର୍ ରନ୍ଧା ବଢ଼ା କରବାର୍ ଅଛେ ତାଲି, ତ ରୁଟି କରବାର୍ ଅଛେ, ଫେରି ଭାତ ବସିଥିଲା ତାଲି। ଆଉ 3 ଦିନ ଯେନ୍ ଗାଁ ଗଲୁ ନାଇଁ, ଗାଁ ଗଲା ଯିବାର୍ ର କପଡ଼ା ନାଇଁ ପୁରା ବୁଝା ବୁଝା ହେଇକରି ପୁରା ଗଦା ହଉଛେ 2 ଦିନ 3 ଦିନ। ଆଉ ଛୁଆମାନେ ଫେର୍ ସ୍କୁଲ୍ ପତର୍ ଯାଉଛନ୍, ତ ରବିବାର ଦିନଟା ସବୁ ତାଙ୍କର୍ ହ୍ୱାଇଟ୍ ଡ୍ରେସ୍ ମାନେ ସବୁ କଞ୍ଚା କୁଞ୍ଚି ହେଇଛେ, ଆଉ ଆଇରନ୍ ମାରବାର୍ ଅଛେ ତାଲି। ରବିବାର ଦିନଟେ ହେଲେ ବହୁତ କାମ ବି ହେଇଯାଏସି। ଆଉ ମେଘ ଯେ କାଣା କରିଛେ ନା କହନ, ସବୁ କପଡ଼ା ତ ଆମେ ଉଲି କରି ଭୁଜି ଖାଇଗଲି। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ରଖିଥିଲି, ହେଲେ ଭିଡ଼ିଓ ମାନେ ସବୁ ଡିଲିଟ୍ ହେଇଗଲା। ତ ଆଜି ଏତ୍କି ନ ଭିଡ଼ିଓ। ତ ଭଲ୍ ଲାଗ୍ବା ତ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଇନ ରଖୁଛେଁ, ଜୁହାର।